ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ରାଜ୍ୟ ମହିଳା କମିଶନ ସଦସ୍ୟା ତଥା କଳାହାଣ୍ଡି ଜିଲ୍ଲାର ବିଜେଡି ନେତ୍ରୀ ତିଲୋତ୍ତମା ନାୟକ। ଆଜି ସକାଳେ ପ୍ରଣବ ପ୍ରକାଶ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଘରୁ ବିତାଡ଼ିତ କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଏହାପରେ ସେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେବାକୁ ଚାହିଁଥିଲେ। ତେବେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଯାଇଥିବାରୁ ଅପରାହ୍ନରେ ତାଙ୍କୁ ଭେଟିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି। ତିଲୋତ୍ତମାଙ୍କ କହିବା ଅନୁଯାୟୀ, ନିର୍ବାଚନ ପ୍ରସଙ୍ଗରେ ଆଜି ସକାଳେ ସେ ପ୍ରଣବଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ପ୍ରଣବ ତାଙ୍କୁ ଗାଳିଗୁଲଜ କରିବା ସହିତ ସେଠାରୁ ବାହାର କରିଦେଇଥିବା କହିଛନ୍ତି। ତେବେ ତିଲୋତ୍ତମାଙ୍କ ଅଭିଯୋଗ ନେଇ ପ୍ରଣବଙ୍କ ପ୍ରତିକ୍ରିୟା ମିଳିପାରିନି।
ସେଇଠି ଯେତେବେଳେ ମୋତେ ବବି ବାବୁ ମିସବିହେଭ୍ କଲେ, ତାଙ୍କ ସହିତ ବି ମୋର ଯୁକ୍ତିତର୍କ ହେଲା। ମୋ ସାମ୍ନାରେ ବି ଅନେକ ମହିଳା ଥିଲେ, ତାଙ୍କୁ ସେଇଭଳିଆ ଭାଷାରେ ଗାଳି କରି ତାଙ୍କୁ ବିତାଡ଼ିତ କରିଦେଲେ। ଯେଉଁ ଭାଷାରେ ଗାଳି କରି ମୋତେ ବିତାଡ଼ିତ କରିଦେଲେ, ଜଣେ ବିଧାୟକରୁ ମୁଁ ସୁରକ୍ଷିତ ନୁହଁ, ଅନ୍ୟମାନଙ୍କୁ କେମିତି ମୁଁ ସୁରକ୍ଷା ଦେଇପାରିବି? ତେଣୁକରି ମୋତେ ଆପଣମାନେ ସମୟ ଦିଅନ୍ତୁ, ମୁଁ ଚିନ୍ତା କରିବି ଆଉ ମୁଁ ମହିଳା କମିଶନ ସଦସ୍ୟାରୁ ଇସ୍ତଫା ଦେବା ପାଇଁ ବି ମୁଁ ପ୍ରସ୍ତୁତ।